ଏ ବର୍ଷ ଏସିଆ କପ୍ 2023 ପାକିସ୍ତାନରେ ଅନୁଷ୍ଠିତ ହେବାକୁ ଯାଉଛି। ଏହାର ଘୋଷଣା କରିଛନ୍ତି ଏସିସି ଅଧ୍ୟକ୍ଷ ଜୟ ଶାହା। କ୍ରିକେଟ ପ୍ରଶଂସକ ପୁଣିଥରେ ଭାରତ ପାକିସ୍ତାନ ମଧ୍ୟରେ ମହାମୁକାବିଲା ଦେଖିବାକୁ ପାଇପାରନ୍ତି। ଏହି ମ୍ୟାଚ୍ 2023 ଏସିଆ କପ୍ରେ ଦେଖିବାକୁ ପାଇବେ। ଏହି ଟୁର୍ଣ୍ଣାମେଣ୍ଟ ଏ ବର୍ଷ ସେପ୍ଟେମ୍ବରରେ ଅନୁଷ୍ଠିତ ହେବାକୁ ଯାଉଛି। ଏହାର ଘୋଷଣା ଏସିସି ଅଧ୍ୟକ୍ଷ ଜୟ ଶାହା କରିଛନ୍ତି। ଜୟ ଶାହା ଟ୍ୱିଟ୍ କରି ପରବର୍ତ୍ତୀ 2 ବର୍ଷର କାର୍ଯ୍ୟସୂଚୀ ଜାରି କରିଛନ୍ତି। ସେ କହିଛନ୍ତି, ଏ ବର୍ଷ ଏସିଆ କପ୍ ଏକଦିବସୀୟ ଫର୍ମାଟରେ ଖେଳାଯିବ। ଏହାପରେ ଏକଦିବସୀୟ ବିଶ୍ୱକପ୍ ଭାରତରେ ହିଁ ଅନୁଷ୍ଠିତ ହେବାକୁ ଯାଉଛି। ଜୟ ଶାହା ଏସିଆ କପ୍ 2023ର ପୂରା କାର୍ଯ୍ୟସୂଚୀ ଜାରି କରିନାହାନ୍ତି। ଏଥର ଏସିଆ କପ୍ ପାକିସ୍ତାନରେ ଅନୁଷ୍ଠିତ ହେବାକୁ ଯାଉଛି। ଜୟ ଶାହା ପୂର୍ବରୁ କହିଥିଲେ ଯେ ଭାରତ ଏସିଆ କପ୍ ପାଇଁ ପାକିସ୍ତାନ ଯିବ ନାହିଁ। ଏପରି ପରିସ୍ଥିତିରେ ଏସିଆ କପ୍ ପାକିସ୍ତାନରେ ହିଁ ଖେଳାଯିବ ନା ଅଲଗା ଦେଶକୁ ସ୍ଥାନାନ୍ତରିତ କରାଯିବ, ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଜୟ ଶାହା ଟ୍ୱିଟ୍ କରି କହିଛନ୍ତି, ଏ ବର୍ଷ ଏସିଆ କପ୍ରେ ଛଅଟି ଦଳକୁ ଅନ୍ତର୍ଭୁକ୍ତ କରାଯିବ। ସେ ଦଳଗୁଡ଼ିକ ହେଲେ ଭାରତ, ପାକିସ୍ତାନ, ଡିଫେଣ୍ଡିଂ ଚାମ୍ପିୟନ ଶ୍ରୀଲଙ୍କା, ଆଫଗାନିସ୍ତାନ, ବାଂଲାଦେଶ ଆଉ ଏକ କ୍ୱାଲିଫାୟର ଦଳ। ଏହିସବୁ ଦଳକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯିବ। ଉଭୟ ଗ୍ରୁପ୍ ଷ୍ଟେଜ୍ ହିସାବରେ ଛଅଟି ଦଳ ମଧ୍ୟରେ ସମୁଦାୟ ଛଅଟି ମ୍ୟାଚ୍ ହିଁ ଖେଳାଯିବ। ଏହାପରେ ଉଭୟ ଗ୍ରୁପର ଟପ୍ ଦୁଇଟି ଦଳ ସେମିଫାଇନାଲ ପାଇଁ ଯୋଗ୍ୟ ହେବେ। ସେମିଫାଇନାଲରେ ଚାରିଟି ଦଳ ମଧ୍ୟରେ ସମୁଦାୟ ଛଅଟି ମ୍ୟାଚ୍ ଖେଳାଯିବ। ଏହାପରେ ଦୁଇଟି ଦଳ ଫାଇନାଲରେ ପହଞ୍ଚିବେ ଓ ସେ ଦୁଇଟି ଦଳ ହିଁ ଫାଇନାଲ ମ୍ୟାଚ୍ ଖେଳିବେ। ଏପରି ଭାବରେ ସମୁଦାୟ 13ଟି ମ୍ୟାଚ୍ ଏସିଆ କପ୍ 2023ରେ ଖେଳାଯିବ ବୋଲି କୁହାଯାଉଛି।